ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମି ଓଡ଼ିଆ ବ୍ୟୁଟି ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ଆମେ ଯିବୁ କୁଆଖାଇ ନଈ। ତ ଆମେ ଜାଗର, ଆଜି ଜାଗର ପୂର୍ବ ଦିନ ଆମେ ଯିବୁ ନଈରୁ ପାଣି ଉଠାଇବା ପାଇଁକା। କଳସରେ ପାଣି ଆଣିକି ଆମେ ସମସ୍ତେ ନାରୀମାନେ ଯାଉ, ପୁରୁଷମାନେ ବି ଯାଆନ୍ତି, ସବୁ ଭାଇ ଭଉଣୀ ସମସ୍ତେ ଯାଆନ୍ତି, ପାଣି ଆଣନ୍ତି। ପାଣି ଆଣିକି ଆମେ ମାନେ ରଖାଯାଏ, ଆମର ପରିକ୍ରମା କରାଯାଏ। ସେଠି ଆମର କେମିତି କ'ଣ ପୂଜା ବିଧି ସବୁ କରାଯାଏ, ଆମେ ଯିବୁ, ପାଣି ଆଜି ଆଣିବୁ। ଚାଲନ୍ତୁ ଦେଖିବା। ଆମେ ଏବେ ରେଡ଼ି ହେବା, ବାହାରିବା। ଚାଲନ୍ତୁ ଦେଖିବା କେମିତି ଆମେ ଯାଉଛୁ, ଆପଣମାନଙ୍କୁ ସବୁ ଦେଖେଇବି, ଚାଲନ୍ତୁ। ଇଏ ଆମର ନୀଳକଣ୍ଠେଶ୍ୱର ମନ୍ଦିର, ଦେଖନ୍ତୁ ଭଲ ଭାବରେ। ଆଉ ଆମେ ଏବେ ରେଡ଼ି ହେଇକି ପୁରା ବାହାରିଲୁଣି। ଆମେ କଳସ ରଖାହେଇଛି, ଏବେ ଲାଇନ୍ ଲାଗି ସବୁ ଏଇଠି ଅଛନ୍ତି। ଆମେ ଲାଇନ୍ରେ ଶୃଙ୍ଖଳିତ ସହିତ ଯିବୁ କଳସ ବୁଡ଼େଇବା ପାଇଁ। ତ ଏବେ ଆମେ ବାହାରିଲୁ କଳସ ବୁଡ଼େଇବା ପାଇଁ। ଆମେ ଏବେ ରାସ୍ତାରେ ଯାଉଛୁ କଳସ ବୁଡ଼େଇବା ପାଇଁକା। ସମସ୍ତେ ଲାଇନ୍ରେ ସମସ୍ତେ ଭଲରେ ଆମେ ଯାଉଛୁ। ତ ଏବେ ଆମେ
ଛେଳି କଟା ହଉଛି। ରାଜା, ତୁ ଧରଲାଣୁ ଆଉ ବୁଡେଇବୁ କେତେ, ଉଠେଇବୁ କେତେ?
ତ ଆମେ ଆସିକି ଏବେ ନଈରେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ। ଏବେ ସବୁ ଚାଲିକିନି ଯାଉଛୁ। ସେଠି ଯାହା ବି ପୂଜା ପୂଜି ଅଛି, ସେଇଠି ସବୁ ଆରମ୍ଭ ହେବ।
କରିବି କେତେ?